Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 4:30ରୁ 5ଟା ହେବ ଟାଇମ୍। କେତେ ଟାଇମ୍ ହେଇଛି? 5ଟା ହେଇଯାଇଛି। ତ ମୁଁ ଟିକେ ଆକ୍ଚୁଆଲି ଏଇଠି ପାଖରେ ଗୋଟେ ନର୍ସରୀ ଅଛି, ସେଠିକୁ ବାହାରିକି ଯାଉଛି। କିଛି ପ୍ଲାଣ୍ଟ ଦେଖିବି, ଯଦି ଭଲ ଲାଗିବ ତ ନେଇକି ଆସିବି, ଅଦରୱାଇଜ୍ ଆଣିବିନି। ସେଇଟା ଆଣିବାର ଅଛି ଆଉ ଅଟା ପ୍ୟାକେଟ୍ ଗୋଟେ ନେଇକି ଆସିବାର ଅଛି। ତ ଏତିକି ଜିନିଷ ଆଣିବାକୁ ଏବେ ବାହାରିକି ଯାଉଛି। ଇଚ୍ଛା ତ ହେଉନଥିଲା ଆକ୍ଚୁଆଲି। ମୁଁ ବହୁତ ଜୋରସେ ଲଞ୍ଚ ପରେ ଶୋଇପଡ଼ିଥିଲି, ଆପଣମାନେ ମୋ ଫେସ୍ ଦେଖିକି ବୁଝିପାରୁଥିବେ। ତ ମୁଁ ଭାବିଲି ନାଇଁ, ଭ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରେ। ଆଉ ଚାଲନ୍ତୁ ଯିବା, ଦେଖିବା, ଯଦି ସେଇଠି କିଛି କ୍ଲିପ୍ ନେଇପାରିଲି ତ ଆଡ଼୍ କରିଦେବି। ପୁଣି ଆସିଲେ ଡିନର୍ ବନେଇବାକୁ ପଡ଼ିବ। ଡିନର୍ରେ ବୋଧେ ଆଜି କିଛି ତରକାରୀ ବନେଇବାକୁ ପଡ଼ିବନି, କାହିଁକି ସକାଳୁ ଆଜି ଡାଲମା ହେଇଥିଲା ନା, ବହୁତ ସାରା ଅଛି। ଖାଲି ରୋଟି ବନେଇଦେବି ଭାବୁଛି। ଦେଖିବା, ଆସିଲା ପରେ ଜଣାପଡ଼ିବ ରୋଟି ବନେଇବି କି ପରାଠା ବନେଇବି, କ'ଣ ଗୋଟେ ବନେଇଦେବା। ଆଉ ତ ଆଜି ଆକ୍ଚୁଆଲି ନା ମାନେ ୱେଦରଟା କେମିତି ସକାଳୁ ଥିଲା କୁହନ୍ତୁ ନା, ପୁରା ଯେଉଁ କୁହୁଡ଼ି ଟାଇପ୍ର। ଗତକାଲି ରାତି 11ଟା 11:30 ପରେ ବି ପୁରା ମୁଁ ବାଲକୋନିକୁ ବାହାରିଥିଲି, ସେମିତି ହିଁ କୁହୁଡ଼ି ଟାଇପ୍ର ହେଇକି ଥିଲା। ଜମା ବି ମାନେ ଅପୋଜିଟ୍ ସାଇଡ଼୍ର ବିଲ୍ଡିଂ ଗୁଡ଼ା ବି ଦେଖାଯାଉନଥିଲା, ଏତେ କୁହୁଡ଼ି ହେଇଥିଲା। ଆଜି ବି ସକାଳୁ ସକାଳୁ ସେମିତି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରିକି ଯାଏ, ନହେଲେ ଲେଟ୍ ହେଇଗଲେ ପୁଣି ବନ୍ଦ ହେଇଯିବ କି କ'ଣ। ଆଉ ସନ୍ଧ୍ୟା ଆଗରୁ ଫେରି ଆସିବି ବି, କାହିଁକି ଥଣ୍ଡାଟା ଯେଉଁ ପବନଟା ଲାଗୁଛି ନା, ସେଇଥିରେ ଦେହ ଖରାପ ହେଇଯାଉଛି, ମାନେ ଥଣ୍ଡା ଧରି ନେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ପ୍ଲାଣ୍ଟସ୍ ଯଦି ମିଳୁଛି। ପ୍ଲାଣ୍ଟସ୍ ତ ମୋତେ ଇଚ୍ଛା ହୁଏ ନର୍ସରୀ ଗଲେ ସବୁ ଯାକକୁ ଉଠେଇକି ନେଇ ଆସିବି, ବଟ୍ କ'ଣ କରିବା, ଦେଖିବି ଯେଉଁଟା ମାନେ ଭଲ ଲାଗିବ ଯଦି ଆଣିବି, ଅଦରୱାଇଜ୍ ଯଦି ଭଲ ନ ଲାଗିବ ଆଣିବିନି। ଏଇପଟୁ ପଳେଇବା କି ନା ଆଗଟା? ତ ଫ୍ରେଣ୍ଡସ୍, ଏବେ ତ ନର୍ସରୀକୁ ଆସିଯାଇଛି, ବଟ୍ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେବା ଉପରେ। ତ ମୁଁ ଭଲସେ ଜାଣିପାରୁନି କେଉଁଟା ନେବି କ'ଣ। ଫୁଲ ଗଛ ଦେଖିଲା ବେଳକୁ ତ ବହୁତ ମନ ହେଉଛି ସବୁ ଯାକ ନେଇଯିବାକୁ, ବଟ୍ ଏଇଠି ଦେଖୁଛି ପ୍ଲାଣ୍ଟ କେଉଁଟା ପସନ୍ଦ ଆସୁଛି, ଦେଖାଯାଉ, ତାପରେ ଡିସାଇଡ଼୍ କରିବି। ମଉସା ଭଲ ଅଛନ୍ତି? ହଁ, ଟିକେ ଏଇଟା ଟିକେ ଦେଖେଇବେ ନା, ଏଇ ଗଛଟା, ଏଇ ଯେଉଁ ଗ୍ରୀନ୍ ଆଉ ୟେଲୋ ମିକ୍ସ ହେଇକି ଅଛି ନା?
ଦେଖ ଆଜ୍ଞା।
ଏଇଠି ରଖନ୍ତୁ। ଆଚ୍ଛା।
ହଁ, କ୍ରୋଟନ।
ତାର ଗୋଟେ ଭେରାଇଟିଟା ନା?
ହଁ।
ଏଇଆ କେତେ କ'ଣ ଆସୁଛି?
150 ଟଙ୍କା ଆସିବ।
ଆଚ୍ଛା, ୟାର ମେଣ୍ଟେନାନ୍ସ କେମିତିକା?
ତୁମେ ଜରିଟା କାଟିଦେବ, ଖତ ଦେଇକି ତ ଲଗେଇବ, ଆଉ କି ଖରା ରହିବ ଆଉ।
ଖରା ଦରକାର ୟାକୁ। ଆଉ ଏଇଟା?
ଏଇଟା ସରୁପତ୍ର ତାଠୁ।
ଆଚ୍ଛା, ସେଇ ଭେରାଇଟିର ନା?
ଭେରାଇଟି ଆଜ୍ଞା, କ୍ରୋଟନ ଆଜ୍ଞା, ସରୁପତ୍ର ଏଇଟା ଆଉ ଦୁଇଟା ଭେରାଇଟି ଆଉ।
ଏଇଟା କେତେ ଆସୁଛି?
ଏଇଟା ସେଇ ରେଟ୍।
ସେଇଟା ଗୋଟେ କ୍ରୋଟନର ଭେରାଇଟି। ସେ ଯୋଉ କଲରଫୁଲ ହେଇଛି ଯୋଉ।
ସିଏ ହେଲେ କ୍ରୋଟନ।
ହଁ।
ତାର ନା କ୍ରୋଟନ, ସିଏ ଭେରାଇଟି ଅଲଗା ବେଗଲୋ। ସେ ଛୋଟ ଯାକ ମୁଁ ଜାଣିଥିଲି ଯେ 350।
ହଁ।
ସେଇଟା ବଡ଼ଟା ଟିକେ ଅଧିକ ଆସିବ।
ଛୋଟଟା 350। ୟାର ମେଣ୍ଟେନାନ୍ସ କେମିତି?
ଏଇଟା ହେଲେ ସେ କୁଣ୍ଡ କାଢ଼ିଦେବ, କାଢ଼ି ଖତ ଦେଇକି ଲଗେଇବ, ଗଛଟା ଆଡ଼ିକି ଗଛ ହବ ତ ଏଇଠି।
ଦେଖାଯାଉନି ଏବେ, ଅନ୍ଧାର ହେଇଗଲାଣି। ଆଉ ଟଗର ଗଛ ନାହିଁ ବୋଧେ ନା?
ଏଇଠି ଟଗର ଅଛି ଏଠି।
ଏ କାହିଁ ଗୋଟେ ଫୁଟୁନି, ଶୀତ ଦିନ ତ।
ହଁ।
ହଁ।
ଶୀତ ଦିନ ଟିକେ ଟଗରଟା ଟିକେ କମ୍ ଫୁଟିବ।
ହୁଁ।
ନବା ହେଇଗଲା, ଆଉ ଦିନ ବେଳେ ଆସିବି। ଆଜି ଦିନ ଥିଲା ବାହାରିଥିଲୁ, ବଟ୍ ଆମେ ଆଉ ଗୋଟେ ଜାଗାରେ ଯେହେତୁ ପଶିକି ଆସିଲୁ, ଟିକେ ଲେଟ୍ ହେଇଗଲା। ତ ରାତି ହେଇଛି, ଦେଖିପାରୁଥିବେ ଏବେ ପୁରା। ସେଥିପାଇଁ ମୁଁ ଆଉ ଥରେ ଆସିବି ଦିନ ବେଳେ, ଆସିକି ପ୍ଲାଣ୍ଟ ନେଇକି ଯିବି। ବଡ଼ ସାଇଜ୍ ନାହିଁ ହ୍ୟାଣ୍ଡେଲ୍ ବାଲା?
ହ୍ୟାଣ୍ଡେଲ୍ ଦରକାର ନାହିଁ, ଏଇଟା କଣା କଣା ହେଇକି ଥାଏ।
ହଁ।
ଏଇଟା ଆଉ କୋଉ ଟାଇପ୍ର ଅଛି?
ତ ପ୍ଲାଣ୍ଟସ୍ କିଣିକି ଆସିଲା ବେଳେ ନା ରାସ୍ତା ସାଇଡ଼୍ରେ ଯେଉଁ ଏବେ ସବୁ ସୁପର ମାର୍କେଟ ଟାଇପ୍ର କିଛି ଲାଗୁଛି, ଯେଉଁଗୁଡ଼ାକି ପରମାନେଣ୍ଟଲି ସେମାନେ ଟେଣ୍ଟ ଲଗେଇକି ଲଗାଉଛନ୍ତି। ତ ଏଇଠି ମୁଁ ଆକ୍ଚୁଆଲି ପଶିଥିଲି, ମୋତେ ଗୋଟେ ଆକ୍ଚୁଆଲି ଟ୍ରେ ଦରକାର ଥିଲା, ଯେଉଁ ପ୍ଲାଷ୍ଟିକ୍ ହଉ କି ମେଲାମାଇନ୍ ହଉ, ସେଇ ଟାଇପ୍ର। ତ ମୁଁ ପଶି ତ ଥିଲି, ବଟ୍ ଏଇଠି ହ୍ୟୁଜ୍ କଲେକ୍ସନ୍ ଅଛି, ମାନେ ଗୋଟେ ଘର କରଣା ଜିନିଷ ଯେଉଁ କୁହନ୍ତି ନା, ସବୁ କିଛି ଏଠି ଆଭେଲେବଲ୍ ଥିଲା। ବଟ୍ ମୋତେ କାହିଁକି ଜାଣି ସବୁ ଜିନିଷର ପ୍ରାଇସ୍ ବହୁତ ବେଶୀ ହିଁ ଲାଗିଲା। ନର୍ମାଲ୍ ମାର୍କେଟରେ କିଣିବାକୁ ଗଲେ ମୋତେ ଲାଗୁଛି କି କମ୍ ପ୍ରାଇସ୍ରେ ମିଳିଯିବ, ୟାଠୁ କମ୍ ସେ କମ୍ 50 ରୁପିଜ୍, 100 ରୁପିଜ୍ କମ୍ରେ ପାଇବୁ ଆମେ ସବୁ ଜିନିଷ ଉପରେ। ତ ଏଇଠି ମୋତେ ବହୁତ ହାଇ ପ୍ରାଇସ୍ ଲାଗିଲା, ସୋ ମୁଁ ଆଣିଲିନି। ବଟ୍ ହଁ, ମୁଁ ସବୁ ଜିନିଷ ବୁଲିକି ଦେଖିଲି, ତ ମୋତେ ଲାଗିଲା କି ଗୋଟେ ଘର କରଣାର ଯେଉଁ ଜିନିଷ, ମାନେ ଗୋଟେ ଘର ପାଇଁ ଯେତିକି ଜିନିଷ ଦରକାର, ଚାହେ ହୋମ୍ ଡେକର୍ ହଉ, ତାପରେ ୟୁଟେନ୍ସିଲ୍ ହେଇଗଲା, କିଚେନ୍ର ଆଇଟମ୍ ହେଇଗଲା, ତାପରେ ନିଜ ପାଇଁ କିଛି ଜିନିଷ ଯେମିତିକି କମ୍ବ ହେଇଗଲା, ପାଉଡ଼ର କେସ୍ ହେଇଗଲା, everything is available here. ତ ଏଇଗୁଡ଼ା ଦେଖିପାରୁଥିବେ ସବୁ ବୁଦ୍ଧାଜୀଙ୍କର କଲେକ୍ସନ୍ ବି ବହୁତ ଭଲ ଭଲ ଥିଲା। ବଟ୍ ହଁ, ଗୋଟେ ଜିନିଷ କି ବହୁତ ହାଇ ପ୍ରାଇସ୍ ଥିଲା, ସୋ ମୁଁ ଏଇଠୁ ନେଇକି ଆସିଲିନି ଆଉ ମୋତେ ଯେମିତି ଦରକାର ଥିଲା ସେମିତି ମିଳିଲାନି ବି। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ମାନେ ଟୁର୍ କରିଦେଲି କି ଏଇ ଟାଇପ୍ର ଏବେ ରୋଡ଼ ସାଇଡ଼୍ରେ ବହୁତ ସାରା ଜାଗାରେ ମାନେ ଓପେନ୍ ହେଇଛି।
ତ ଯେହେତୁ 10:30 ହେଇଗଲାଣି ଆଉ କୁହୁଡ଼ି ବି ବହୁତ ଅଛି ନା, ସେଥିପାଇଁ ହଜବେଣ୍ଡ କହିଲେ କି ହାଫ୍ ଆନ୍ ଆୱାର୍ ଆଜି ୱାକ୍ କରିକି ପଳେଇ ଆସ ଦୁଇ ଜଣ ଯାକ, କାହିଁକି କୁହୁଡ଼ିଟା ଯଦି ମାନେ ମୁଣ୍ଡ ଉପରେ ପଡ଼ିବ ନା, ସେ ଆହୁରି ମାନେ ଥଣ୍ଡାଟା ମୋର ବଢ଼ିଯିବ। ମୁଣ୍ଡରେ ଦେଇଦେବା କ୍ୟାପ୍। ତ ଫ୍ରେଣ୍ଡସ୍, ଏବେ ୱାକ୍ କରିକି ଆସିଲୁ।
ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆଜିର ଭ୍ଲଗ୍ଟା ସେମିତି ଏତେ କିଛି ଖାସ୍ ନଥିଲା। ମୁଁ ପ୍ଲାଣ୍ଟସ୍ ଆଣିବା ପାଇଁ ଯାଇଥିଲି ଆଉ ଇଭିନିଂରୁ ହିଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ସେ 4:30 5ଟା ପାଖାପାଖି। ତ ପ୍ଲାଣ୍ଟସ୍ ନେଇକି ଆସିଲା ପରେ ଡିନର୍ ବନେଇଥିଲି। ଡିନର୍ ବନେଇ ସାରିଲା ପରେ ୱାକ୍ରେ ଯାଇଥିଲି। ତ ଏବେ ୱାକ୍ରୁ ପଳେଇ ଆସିଲିଣି। ତ ଏଇ ଯେଉଁ ଭ୍ଲଗ୍ଟା ମୁଁ ଆଉ ନେକ୍ସଟ ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରୁନି। ତ ଆଜି ଏଇଠି ମାନେ ଏଇଟାକୁ ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯଦି ଭ୍ଲଗ୍ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।